ଆଜିର ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କିପରି 2023 ମସିହାରେ ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ରେ ଇନ୍ଷ୍ଟାଗ୍ରାମରେ ID ବା ଇନ୍ଷ୍ଟାଗ୍ରାମ ଆକାଉଣ୍ଟକୁ ଓପେନ୍ କରିବେ। ତା ସହିତ ଇନଷ୍ଟାଗ୍ରାମକୁ ଓପେନ୍ କରିବା ପରେ ଆପଣ କିପରି ଫଟୋ କିମ୍ବା ଭିଡ଼ିଓକୁ ପୋଷ୍ଟ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ସିମ୍ପଲ୍, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପେନ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଇନଷ୍ଟାଗ୍ରାମ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଇନଷ୍ଟାଗ୍ରାମ ଆପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହେବା ପରେ ଏଠାରେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିବା ପରେ ଆପଣ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ଲୋଡ଼ିଂ ହେବ ଏବଂ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମେ user name, email ID or mobile number, ତା ସହିତ ପାସୱାର୍ଡ଼ ପଚାରିଛି, ଯାହାକି ଏଠାରେ ଯଦି ଆପଣଙ୍କର ଆଗରୁ ଇନଷ୍ଟାଗ୍ରାମ ID ଥାଏ, ତାହେଲେ ID ସହିତ ପାସୱାର୍ଡ଼କୁ ଏଣ୍ଟର କରି ଏଠାରେ ଆପଣ ଲଗ୍ଇନ୍ କରି ୟୁଜ୍ କରିପାରିବେ। କିନ୍ତୁ ଏଠାରେ ଆପଣ ପ୍ରଥମ ଥର ପାଇଁ ଇନଷ୍ଟାଗ୍ରାମରେ ନ୍ୟୁ ଆକାଉଣ୍ଟ ଓପେନ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ତଳେ ଦେଖିପାରୁଥିବେ କ୍ରିଏଟ୍ ନ୍ୟୁ ଆକାଉଣ୍ଟ, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରି ଆପଣ ଆକାଉଣ୍ଟକୁ କ୍ରିଏଟ୍ କରିପାରିବେ, ନଚେତ୍ ଆପଣ ଇମେଲ୍ ID ଦ୍ୱାରା ମଧ୍ୟ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଓପେନ୍ କରିପାରିବେ। ମୁଁ ଏଠାରେ ମୋବାଇଲ ନମ୍ବର ଏଣ୍ଟର କରୁଛି। ଆପଣ ମଧ୍ୟ ନିଜ ମୋବାଇଲ ନମ୍ବର ଏଣ୍ଟର କରିବା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଆସିବ, ଯାହାକି ଅଟୋମେଟିକ୍ ଭେରିଫାଇ ହୋଇଯିବ। ନେକ୍ସଟରେ ଆପଣ ଏଠାରେ ଦେଖିପାରୁଥିବେ "What is your name?", ଯାହାକି ଆପଣଙ୍କର ନେମ୍ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରିଦେଉଛି, ଆପଣ ମଧ୍ୟ ନିଜ ନାମକୁ ଏଣ୍ଟର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଣ୍ଟର କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି, ଆପଣ ମଧ୍ୟ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ, ଯାହାକି ଏଠାରେ ଆପଣ ଦେଖିପାରୁଥିବେ କ୍ରିଏଟ୍ ଏ ପାସୱାର୍ଡ଼ର ଅପସନ୍ ଶୋ ହେବ, ଯାହାକି ଏଠାରେ ଆପଣ ଆଟଲିଷ୍ଟ 6 ଅର୍ 8 ଡିଜିଟ୍ର ପାସୱାର୍ଡ଼ ଆପଣ କ୍ରିଏଟ୍ କରିପାରିବେ। ଆପଣ ଏଠାରେ ଲେଟର୍ ସହିତ କିଛି ନମ୍ବର କମ୍ବିନେସନରେ ପାସୱାର୍ଡ଼ଟି କ୍ରିଏଟ୍ କରନ୍ତୁ। ମୁଁ ଏଠାରେ ସାଇଡ଼୍ରେ ଦେଇଦେଉଛି, ଆପଣ ଏହିଭଳି ପାସୱାର୍ଡ଼ଟି କ୍ରିଏଟ୍ କରନ୍ତୁ। ମୁଁ ଏଠାରେ ପାସୱାର୍ଡ଼ଟି କ୍ରିଏଟ୍ କରି ଆପଣଙ୍କୁ ଦେଖାଉଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଦେଖିପାରୁଥିବେ ସେଭ୍ ଏବଂ not now option ଥିବ, ଯାହାକି ଏଠାରେ ଆପଣ ଯଦି ଇନଷ୍ଟାଗ୍ରାମ ଆଇଡ଼ିକୁ ସେଭ୍ କରି ରଖିବାକୁ ଚାହାନ୍ତି, ତାହେଲେ ସେଭ୍ ଉପରେ କ୍ଲିକ୍ କରନ୍ତୁ, ନଚେତ୍ not now ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ସେଭ୍ ଉପରେ କ୍ଲିକ୍ କରୁଛି, ଆପଣ ମଧ୍ୟ ସେଭ୍ ଉପରେ କ୍ଲିକ୍ କରିପାରନ୍ତି। ତାପରେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଆପଣ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରୁଛି, ଆପଣ ମଧ୍ୟ ନିଜର ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିଦିଅନ୍ତୁ। ଭଲ ଭାବରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଦେନ୍ ସେଟ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସେଟ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଭଲ ଭାବରେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଇନଷ୍ଟାଗ୍ରାମର ୟୁଜର୍ ID ଆସିଛି। ଏହି ୟୁଜର୍ ଆଇଡ଼ିକୁ ୟୁଜ୍ କରି ଆପଣ ପ୍ରଥମରେ ଦେଖିପାରୁଥିବେ, ଯାହାକି ଇନଷ୍ଟାଗ୍ରାମକୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ୟୁଜର୍ ID କିମ୍ବା ମୋବାଇଲ ନମ୍ବର ସହିତ ପାସୱାର୍ଡ଼କୁ ଏଣ୍ଟର କଲେ ଆପଣ ଇନଷ୍ଟାଗ୍ରାମରେ ଲଗ୍ଇନ୍ ହୋଇପାରିବେ। ଏହି ୟୁଜର୍ ଆଇଡ଼ିକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ମନେ ରଖିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଇନଷ୍ଟାଗ୍ରାମର କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଶୋ ହେବ, ଯାହାକି ଆପଣ ଏଠାରେ I agri ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, I agri ଉପରେ କ୍ଲିକ୍ କରିବା ପରେ ଏଠାରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ କିଛି ସମୟ ଲୋଡ଼ିଂ ହେବ। ଲୋଡ଼ିଂ ହେବା ପରେ ଆପଣଙ୍କୁ ନେକ୍ସଟରେ ଇଣ୍ଟରଫେସ୍ଟି ଶୋ ହୋଇଯିବ, ଯାହାକି ଏଠାରେ ଆପଣ ଦେଖିପାରୁଥିବେ add a profile picture option ଅଛି, ଯାହାକି ଏଠାରେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ପ୍ରୋଫାଇଲ୍ ପିକ୍ଚରକୁ ଆପଣ ଆଡ଼୍ କରିବାକୁ ଚାହାନ୍ତି, ଏଠାରେ ଦେଇପାରନ୍ତି। ଯେପରିକି ଆମେ ଫେସବୁକ୍, ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ପିକ୍ଚରକୁ ରଖୁଛେ, ସେହିଭଳି ଇନଷ୍ଟାଗ୍ରାମରେ ମଧ୍ୟ ରଖିପାରିବେ। ସେଥିପାଇଁ ଆଡ଼୍ ପିକ୍ଚର ଉପରେ କ୍ଲିକ୍ କରି ଆପଣ ଗ୍ୟାଲେରୀକୁ ଯାଇପାରିବେ। ଗ୍ୟାଲେରୀକୁ ଯିବା ପରେ ଆପଣଙ୍କର ଗ୍ୟାଲେରୀରେ ଚୁଜ୍ କରି ଯେକୌଣସି ଫଟୋକୁ ଆପଣ ଏଠାରେ ରଖିଦିଅନ୍ତୁ। ମୁଁ ଏଠାରେ ଗୋଟିଏ ଫଟୋଟି ମୋର ରଖିଦେଉଛି, ଆପଣ ମଧ୍ୟ ନିଜର କୌଣସି ଏକ ଫଟୋକୁ ରଖିଦିଅନ୍ତୁ। ରଖିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଡନ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ତ ଫ୍ରେଣ୍ଡସ୍, ନେକ୍ସଟରେ ଆପଣ ଦେଖିପାରୁଥିବେ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣଙ୍କର ପ୍ରୋଫାଇଲ୍ ଫଟୋଟି ଏଠାରେ ଶୋ ହୋଇଯାଇଛି। ଦେନ୍ ଏଠାରେ ଆପଣ ଯଦି ଫ୍ରେଣ୍ଡ, ଯାହାକି ଆପଣଙ୍କର ଫ୍ରେଣ୍ଡକୁ ଫାଇଣ୍ଡ କରିବାକୁ ଚାହାନ୍ତି, ଏଠାରେ ଫାଇଣ୍ଡ ଉପରେ କ୍ଲିକ୍ କରନ୍ତୁ, ନଚେତ୍ ଏଠାରେ ଡାଇରେକ୍ଟ ଆପଣ ସ୍କିପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପୁଣି ଥରେ ସ୍କିପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସ୍କିପ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଡାଇରେକ୍ଟ ପୁଣି ଥରେ ସ୍କିପ୍ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ସ୍କିପ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ବହୁତ ସାରା ସେଲିବ୍ରିଟିଙ୍କ ଇନ୍ଷ୍ଟାଗ୍ରାମ ଆଇଡି ଶୋ ହୋଇଛି, ଯାହାକି ଆପଣଙ୍କର ଫେଭରେଟ୍ ଇନ୍ଷ୍ଟାଗ୍ରାମ ଆଇଡି, ଯାହାକୁ ଆପଣ ପସନ୍ଦ କରନ୍ତି। ଆପଣ ଯଦି ଚାହାନ୍ତି ତାହେଲେ ଏଠାରେ ଆପଣ ଫଲୋ କରିପାରନ୍ତି, ନଚେତ ଆପଣ ଡାଇରେକ୍ଟ ଉପରେ ଥିବା ଏରୋ ମାର୍କ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଏରୋ ମାର୍କ ଉପରେ କ୍ଲିକ୍ କରୁଛି, ଆପଣ ମଧ୍ୟ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ନୋଟିଫିକେସନ୍ ଅନ୍ କରିପାରନ୍ତି, ନଚେତ ଏଠାରେ ଡାଇରେକ୍ଟ ସ୍କିପ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ ସ୍କିପ୍ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ସ୍କିପ୍ ଉପରେ କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ଆପଣଙ୍କର ଇନଷ୍ଟାଗ୍ରାମର ହୋମ୍ ସ୍କ୍ରିନ୍କୁ ଆସିଯାଇଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଆପଣ ଇନଷ୍ଟାଗ୍ରାମ ଆଇଡି ଓପେନ୍ ହୋଇଯାଇଛି। ଆପଣଙ୍କର ଲଗ୍ଇନ୍ ଏବଂ ପାସୱାର୍ଡ଼ ଆଇଡି, ଆପଣଙ୍କର ଲଗ୍ଇନ୍ ଆଇଡି ତା ସହିତ ପାସୱାର୍ଡ଼କୁ ମନେ ରଖି ସବୁବେଳେ ଆପଣ ଇନଷ୍ଟାଗ୍ରାମକୁ ଚଲାଇ ପାରିବେ। ଏଠାରେ ଆପଣ ଫଟୋ ପୋଷ୍ଟ କରିପାରିବେ, ଭିଡ଼ିଓକୁ ଲାଇକ୍ କରିପାରିବେ, ସବୁକିଛି ଏଠାରେ କରିପାରିବେ। ନେକ୍ସଟ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ନିହାତି ରୂପେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି କ୍ୱେରି ଥାଏ ତାହେଲେ କମେଣ୍ଟ କରି ଜଣାନ୍ତୁ।